ନମସ୍କାର, ମୁଁ ନାଜମିନ। ବିଶ୍ୱ ଏକ ବଡ଼ ଆର୍ଥିକ ମହାସଙ୍କଟ ଆଡ଼କୁ ଗତି କରୁଛି। କ'ଣ ଇରାନ ନିଜର ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ପ୍ରୟୋଗ କରିସାରିଛି? କ'ଣ ବିଶ୍ୱ ଅର୍ଥନୀତିର ବେକ ଏବେ ଇରାନ ହାତରେ? ଆଜି ଆମେ ଆଲୋଚନା କରିବା ଷ୍ଟ୍ରେଟ୍ ଅଫ୍ ହରମୁଜ ବିଷୟରେ, ଯେଉଁ ରାସ୍ତା ଦେଇ ସାରା ଦୁନିଆର 20% ତେଲ ଯାଇଥାଏ ଆଉ ଯାହାକୁ ଏବେ ଇରାନ ବନ୍ଦ କରିଦେଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପ୍ରଥମେ ବୁଝନ୍ତୁ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ କ'ଣ। ଏହା ହେଉଛି ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର ମଧ୍ୟରେ ଥିବା ଏକ ସଂକୀର୍ଣ୍ଣ ସାମୁଦ୍ରିକ ପଥ। ଏହାର ଚଉଡ଼ା ମାତ୍ର 33ରୁ 39 କିଲୋମିଟର, କିନ୍ତୁ ବଡ଼ ବଡ଼ ଜାହାଜ ଯିବା ପାଇଁ ମାତ୍ର 3 କିଲୋମିଟର ଚଉଡ଼ା ଗଭୀର ରାସ୍ତା ରହିଛି। ଯଦି ଇରାନ ଏହି 3 କିଲୋମିଟରର ଗଳିକୁ ବନ୍ଦ କରିଦିଏ, ତେବେ ସାରା ବିଶ୍ୱର ଲାଇଫଲାଇନ୍ କଟିଯିବ। ଏବେ ଆସନ୍ତୁ ଜାଣିବା ଭାରତ ପାଇଁ ଏହା କେତେ ବିପଜ୍ଜନକ। ଆମ ଦେଶର 60% ଅଶୋଧିତ ତେଲ ଏବଂ 80% ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଏହି ରାସ୍ତା ଦେଇ ଇରାକ, ସାଉଦି ଆରବ ଏବଂ କୁଏତକୁ ଆସିଥାଏ। ଯଦି ଏହି ରାସ୍ତା ବନ୍ଦ ହୁଏ, ତେବେ ଜାହାଜଗୁଡ଼ିକୁ ଆଫ୍ରିକା ବୁଲି ଆସିବାକୁ ପଡ଼ିବ। ଫଳରେ ତେଲ ପରିବହନ ଖର୍ଚ୍ଚ 50% ବଢ଼ିଯିବ ଏବଂ ଭାରତରେ ପହଞ୍ଚିବାକୁ ଅଧିକ 20 ଦିନ ସମୟ ଲାଗିବ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଏବଂ ରୋଷେଇ ଘରର ବଜେଟ୍ ଉପରେ ପଡ଼ିବ। ଏଠାରେ ବଡ଼ ପ୍ରଶ୍ନ ହେଉଛି, କ'ଣ ଇରାନ କେବଳ ଚୀନ ଏବଂ ରୁଷ ପାଇଁ ଏହି ରାସ୍ତା ଖୋଲା ରଖିଛି? କୁହାଯାଉଛି ଯେ ଯେଉଁ ଦେଶମାନେ ବିପଦ ସମୟରେ ଇରାନ ସହ ଛିଡ଼ା ହୋଇଥିଲେ, ସେମାନଙ୍କୁ ଇରାନ ପୁରସ୍କାର ଦେଉଛି। କିନ୍ତୁ ଭାରତର ଅବସ୍ଥା କ'ଣ? ଓମାନ ଉପସାଗରରେ ଦୁଇ ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ଏବଂ ପ୍ରାୟ 1100 ଭାରତୀୟ ନାବିକ ସେଠାରେ ଫସି ରହିବା ଏକ ଚିନ୍ତାର ବିଷୟ। ଭାରତ ଇରାନର ଚାବାହାର ପୋର୍ଟରେ ହଜାର ହଜାର କୋଟି ଟଙ୍କା ନିବେଶ କରିଛି। ଯଦି ଏହି ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ଲାଗି ରହେ, ତେବେ ଭାରତର ଏହି ବଡ଼ ପ୍ରୋଜେକ୍ଟ କ'ଣ ବେକାର ହୋଇଯିବ? କ'ଣ ପୁଟିନ ଏବଂ ମୋଦିଙ୍କ ବନ୍ଧୁତା ଷ୍ଟ୍ରେଟ୍ ଅଫ୍ ହରମୁଜର ବନ୍ଦର ଦ୍ୱାର ଖୋଲିପାରିବେ? ଶେଷରେ ଏହି ସାମୁଦ୍ରିକ ତରଙ୍ଗ କେବଳ ପାଣି ନୁହେଁ, ବରଂ ଆଗାମୀ ଦିନରେ ବିଶ୍ୱ ଏବଂ ଭାରତର ଆର୍ଥିକ ଭବିଷ୍ୟତ ସ୍ଥିର କରିବ। ଟ୍ରମ୍ପ ଏବଂ ଇରାନର ଏହି ଲଢ଼େଇରେ ଭାରତର କ'ଣ କ୍ଷତି ହେବ, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ଭାରତ କ'ଣ ଏହି ସଙ୍କଟରୁ ବର୍ତ୍ତି ପାରିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।